ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଭୂଗୋଳ। ପ୍ରସଙ୍ଗ ହେଉଛି ଭୂଦାନ ବା ଗ୍ରାମଦାନ। ଭୂଦାନ ଓ ଗ୍ରାମଦାନ। ଜାତିର ପିତା ମହାତ୍ମା ଗାନ୍ଧୀ ବିନୋବା ଭାବେଙ୍କୁ ତାଙ୍କର ଆତ୍ମିକ ଉତ୍ତରାଧିକାରୀ ଭାବରେ ଘୋଷଣା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହରେ ବିନୋବା ଭାବେ ଜଣେ ଅଗ୍ରଣୀ ସତ୍ୟାଗ୍ରହୀ ଭାବରେ ଅଂଶଗ୍ରହଣ କରିଥିଲେ। ସେ ଗାନ୍ଧିଜୀଙ୍କର ବଳିଦାନର ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର ବାର୍ତ୍ତାକୁ ସମସ୍ତଙ୍କ ଆଗରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଥରେ ଆନ୍ଧ୍ରପ୍ରଦେଶର ପଞ୍ଚମପଲ୍ଲୀ ନାମକ ସ୍ଥାନରେ ବିନୋବାଜୀ ଭାଷଣ ଦେଉଥିବା ସମୟରେ କେତେକ ଭୂମିହୀନ ଗ୍ରାମବାସୀ ସେମାନେ ଅଭିଯୋଗ କଲେ ଯେ ଆର୍ଥିକ ଉନ୍ନତି ପାଇଁ ଭୂମି ପାଇବା ପାଇଁ ଦାବି ଉପସ୍ଥାପନ କଲେ। ହଠାତ୍ ଭୂମି ଦାନ ପାଇଁ ନିଜର ଅସାମର୍ଥ୍ୟ ଜଣାଇଥିଲେ, କିନ୍ତୁ ସେମାନେ ଯଦି ସମବାୟ ଭିତ୍ତିକ କୃଷି କରନ୍ତି ତାହେଲେ ସେମାନଙ୍କୁ ଭୂମି ଯୋଗାଇ ଦେବା ପାଇଁ ସରକାରଙ୍କ ସହ କଥାବାର୍ତ୍ତା କରିବେ ବୋଲି କହିଥିଲେ। ଏହି ସମୟରେ ଶ୍ରୀରାମଚନ୍ଦ୍ର ରେଡ୍ଡି ନାମକ ଜଣେ ବ୍ୟକ୍ତି ଛିଡ଼ା ହୋଇ ନିଜର 80 ଏକର ଜମିକୁ 80 ଜଣ ଭୂମିହୀନ ମଧ୍ୟରେ ବାଣ୍ଟି ଦେବା ପାଇଁ ସହମତି ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଭୂଦାନ ଆଖ୍ୟା ଦିଆଯାଇଥିଲା। ଏହାପରେ ବିନୋବା ସମଗ୍ର ଭାରତ ଭ୍ରମଣ କରି ତାଙ୍କର ଚିନ୍ତାଧାରାକୁ ସାରା ଭାରତରେ ପ୍ରଚାର କଲେ। କେତେକ ଜମିଦାର ଓ ଗ୍ରାମ ମୁଖିଆ ସେମାନଙ୍କ ଗାଁ ଗ୍ରାମକୁ ଭୂମିମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମଦାନ କୁହାଗଲା। କେତେକ ଜମି ମାଲିକ ଜମି ମାଲିକାନାରେ ସର୍ବୋଚ୍ଚ ସୀମା ଆଇନକୁ ଆଖି ଆଗରେ ରଖି ଗରିବ ଚାଷୀମାନଙ୍କୁ ସେମାନଙ୍କ ଜମିର କିଛି ଅଂଶ ଛାଡ଼ିଦେଲେ। ବିନୋବା ଭାବେଙ୍କର ଏହି ଭୂଦାନ ଓ ଗ୍ରାମଦାନ ଆନ୍ଦୋଳନକୁ ରକ୍ତପାତ ବିହୀନ ବିପ୍ଳବ ବୋଲି କୁହାଯାଏ। ଏବେ ଜାଣିବା ଜାତୀୟ ଅର୍ଥନୀତି, କର୍ମ ନିୟୋଜନ ଓ ଉତ୍ପାଦନ କ୍ଷେତ୍ରରେ କୃଷିର ଅବଦାନ। କୃଷି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ସଦୃଶ କାର୍ଯ୍ୟ କରିଆସୁଛି ଏବଂ ଏହି ଜାତୀୟ ଘରୋଇ ଉତ୍ପାଦନରେ 1951 ମସିହାରେ ଏହାର ଭୂମିକା କ୍ରମାଗତ ଭାବରେ ହ୍ରାସ ପାଉଛି। ତଥାପି 2001 ମସିହାର ପରିସଂଖ୍ୟାନ ଅନୁଯାୟୀ ସମସ୍ତ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ ଶତକଡ଼ା 63 ଭାଗ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜର ଜୀବିକା ଅର୍ଜନ କରୁଛନ୍ତି। ଜାତୀୟ ଉତ୍ପାଦନ ତଥା ଅଭିବୃଦ୍ଧି କ୍ଷେତ୍ରରେ କୃଷିର ଅବଦାନ ହ୍ରାସ ପାଉଥିବାରୁ ତାହାର ଚିନ୍ତା ବା ମୁଖ୍ୟ ଚିନ୍ତାର ବିଷୟ। ତେଣୁ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରଭାବିତ କରିବ, ଯାହାକି ସମାଜ ଉପରେ ପ୍ରଭାବ ପକାଇବା ପାଇଁ ପ୍ରଭାବ ପକାଉଛି। ଭାରତ ସରକାର କୃଷିର ଆଧୁନିକ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଭାରତୀୟ କୃଷି ଗବେଷଣା ପରିଷଦ ICAR ପ୍ରତିଷ୍ଠା କରାଯାଇଛି। ବିଭିନ୍ନ ସ୍ଥାନରେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏହା ବ୍ୟତୀତ ପଶୁଧନ ସେବା, କୃତ୍ରିମ ପ୍ରଜନନ କେନ୍ଦ୍ର ସ୍ଥାପନ କରିବା, ଉତ୍ପାଦନ କୃଷି ଉନ୍ନୟନ କାର୍ଯ୍ୟକ୍ରମ ଏବଂ ପାଣିପାଗ ପୂର୍ବାନୁମାନ ଆଦିକୁ ଅଗ୍ରାଧିକାର ଦିଆଯାଇଛି, କାରଣ କୃଷିର ଉନ୍ନତି ଏହା ଉପରେ ହିଁ ନିର୍ଭରଶୀଳ। ତେଣୁ ଜଣେ ଭାରତୀୟ କୃଷକ ତା'ର ଉତ୍ତରାଧିକାରୀ ଜଣେ କୃଷକ ହେଉ ବୋଲି ଚାହେଁ ନାହିଁ। ଏହାର ବିଭିନ୍ନ କାରଣ ରହିଛି। ଆଉ ମଧ୍ୟ ଜାଣିବା ଯେ ଭାରତର ଅଭିବୃଦ୍ଧିର ଏକ ତାଲିକା ରହିଛି, ଯାହାକି 1991 ମସିହା କୃଷି କ୍ଷେତ୍ରରେ 3.6 ଥିଲା। 1992 ଆଉ 2001 ମସିହାରେ 3.3 ଏବଂ 2002ରୁ 2006 ମସିହା କୃଷି କ୍ଷେତ୍ରରେ 4 ଥିଲା। ଶିଳ୍ପ କ୍ଷେତ୍ର ସେହିପରିକା 7.1, 6.5, 9.5 ଏ ପ୍ରକାର ରହିଲା। ସେବା କ୍ଷେତ୍ର ସେମିତି 6.7, 8.2, 9.1 ରହିଲା। ଆଉ GDP କ୍ଷେତ୍ରରେ 5.6, 6.4, 8 ଏ ପ୍ରକାର ରହିଲା। ଇଏ ହେଉଛି ଦଶମ ପଞ୍ଚବାର୍ଷିକ ଯୋଜନା 2002 ଓ 2007 ମସିହାର। ଏଥିରୁ ଆମେ ଜାଣିଲେ ଯେ ଏଇ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର କ୍ରମଶଃ ହ୍ରାସ ପାଇବାରେ ଲାଗିଛି।
ଏହା ସହ ସମସ୍ତଙ୍କ ପାଇଁ କର୍ମ ନିୟୋଜନର ବ୍ୟବସ୍ଥା ମଧ୍ୟ କରିପାରୁନାହିଁ। ବର୍ତ୍ତମାନ ଭାରତ ଏ କ୍ଷେତ୍ରରେ ବୃହତ୍ ଆହ୍ୱାନର ସମ୍ମୁଖୀନ ହେଉଛି। ଏହାର କାରଣ ହେଲା ଜଳସେଚନ ଶକ୍ତି, ଗ୍ରାମାଞ୍ଚଳ ରାସ୍ତାଘାଟ, ବଜାର ତଥା ବୈଷୟିକକରଣରେ ଅଗ୍ରଗତି ହୋଇପାରୁନାହିଁ। ରାସାୟନିକ ସାରରେ ରିହାତିର ପରିମାଣକୁ କମାଇ ଦିଆଯିବାରୁ ଏହାର ବ୍ୟବହାର କମିଯାଉଛି, ଯାହାକି ନିରାଶଜନକ କୃଷି ଉତ୍ପାଦନର ମୁଖ୍ୟ କାରଣ ହୋଇପାରୁଛି। ଏହା ବ୍ୟତୀତ ଆମଦାନୀ କରାଯାଉଥିବା କୃଷି ଉତ୍ପାଦନ ଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ହ୍ରାସ ଯୋଗୁଁ କୃଷି ଉତ୍ପାଦନ ହ୍ରାସ ପାଇବାରେ ଲାଗିଛି। କୃଷକମାନଙ୍କ ଦୃଷ୍ଟିରୁ ତାଙ୍କ ନିବେଶ ପରିମାଣକୁ ହ୍ରାସ କରିବାରୁ କୃଷି କ୍ଷେତ୍ରରେ କର୍ମଯୋଗାଣ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାର କାରଣ ଜାଣିବା ପାଇଁ ଚେଷ୍ଟା କରିବା ଉଚିତ। ବର୍ତ୍ତମାନ ସମୟରେ କୃଷକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିନକୁ ଦିନ କୃଷି ଭୂମିର ପରିମାଣ ହ୍ରାସ ପାଇବାରେ ଲାଗିଛି। ଏଣୁ କୃଷକମାନଙ୍କ ପାଇଁ କି ପ୍ରକାର ନିୟୋଜନ ବ୍ୟବସ୍ଥା କରାଯିବ, ସେଥିପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହୋଇ ରହିଛି। ବର୍ତ୍ତମାନ ଜାଣିବା ଖାଦ୍ୟ ସୁରକ୍ଷା। ଆମେ ଜାଣୁଛେ ଯେ ଆମର ମୌଳିକ ଆବଶ୍ୟକ ଖାଦ୍ୟ, ବସ୍ତ୍ର, ବାସଗୃହ। ତେବେ ପ୍ରତ୍ୟେକ ନାଗରିକ ସର୍ବନିମ୍ନ ପୁଷ୍ଟିସାର ଥାଇ ଖାଦ୍ୟ ପାଇବାର ଅଧିକାର ରହିଛି। ଯଦି କୌଣସି ଗୋଷ୍ଠୀ ଏଥିରୁ ବଞ୍ଚିତ ହୁଅନ୍ତି, ତେବେ ସେହି ଗୋଷ୍ଠୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେଉଛନ୍ତି ବୋଲି ଧରା ନିଆଯାଏ। ତେଣୁ ଖାଦ୍ୟ ସୁରକ୍ଷାର ପରିସର ଭିତରେ ଆସୁନଥିବା ଜନସଂଖ୍ୟା ଅନେକ ମାତ୍ରାଧିକ। ମୁଖ୍ୟତଃ ଅର୍ଥନୈତିକ ଦୃଷ୍ଟିରୁ ଯଦି ଅନଗ୍ରସର ରାଜ୍ୟଗୁଡ଼ିକୁ ଅଧିକ ଦୃଷ୍ଟିଗୋଚର ହୁଏ, ସେମାନେ ବା ଏମାନେ ଅନିଶ୍ଚିତ ଖାଦ୍ୟ ଯୋଗାଣର ସମ୍ମୁଖୀନ ହୋଇଥାନ୍ତି। ଆମ ଦେଶର ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ସରକାର ଖାଦ୍ୟ ସୁରକ୍ଷା ଆଇନ ତିଆରି କରିଛନ୍ତି। ସେଥିପାଇଁ ସାଧାରଣତଃ ଦୁଇଟି ବ୍ୟବସ୍ଥା ରହିଛି। ଗୋଟିଏ ହେଲା ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ, ଦ୍ୱିତୀୟ ହେଉଛି ସାଧାରଣ ବଣ୍ଟନ। ତେଣୁ ଏଇ ଆମେ ସମସ୍ତେ ଏଇ ଯେଉଁ ଜାଣୁ ଯେ ସାଧାରଣତଃ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ବା ଅନ୍ୟାନ୍ୟ ସାମଗ୍ରୀ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଏ। ତେଣୁ ଭାରତ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ପ୍ରାଥମିକ ଲକ୍ଷ୍ୟ ହେଉଛି ସାଧାରଣ ବର୍ଗର ଜନସାଧାରଣଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟ ଶସ୍ୟ ଯୋଗାଇ ଦେବା। ଏହାଦ୍ୱାରା ଦରିଦ୍ର ଶ୍ରେଣୀର ଜନସାଧାରଣ ଖାଦ୍ୟ ପାଇବାରେ ସମର୍ଥ ହୋଇପାରିବେ ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କୃଷିଜାତ ପଦାର୍ଥର ଉତ୍ପାଦନର ବୃଦ୍ଧି ଏବଂ ଧାନ ତଥା ଗହମ ସଂଗ୍ରହର ସେଗୁଡ଼ିକ ସମର୍ଥିତ ମୂଲ୍ୟ ନିର୍ଦ୍ଧାରଣ କରିବା। ଭାରତୀୟ ଖାଦ୍ୟ ନିଗମ ଯେଉଁଟା FCIକୁ ଖାଦ୍ୟଶସ୍ୟ ସଂଗ୍ରହ ଦାୟିତ୍ୱ ଦିଆଯାଇଥିଲା ବେଳେ ଏହାର ବିତରଣ ସାଧାରଣ ବଣ୍ଟନ ମାଧ୍ୟମରେ ବ୍ୟବହାର କରାଯାଇଥାଏ ବା ସମାହିତ ହୋଇଥାଏ। ଭାରତୀୟ ଖାଦ୍ୟ ନିଗମ କୃଷକମାନଙ୍କଠାରୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସଂଗ୍ରହ ମୂଲ୍ୟରେ, ମିନିମମ୍ ସପୋର୍ଟ ପ୍ରାଇସ୍ MSP, ସଂଗ୍ରହ କରି ଗୋଦାମରେ ଜମା ରଖେ। ସରକାର କୃଷକମାନଙ୍କୁ ବିହନ, ସାର ତଥା କୃଷି ଉପକରଣ ରିହାତି ମୂଲ୍ୟରେ ଯୋଗାଇଥାନ୍ତି। ଅତ୍ୟଧିକ ରିହାତି ବ୍ୟବସ୍ଥା ଭାରତର ଅର୍ଥନୀତିରେ ଜଟିଳତା ସୃଷ୍ଟି କରୁଛି। ତେଣୁ ଉତ୍ପାଦନ ବୃଦ୍ଧି ପାଇଁ ଅତ୍ୟଧିକ ରାସାୟନିକ ସାର ତଥା କୀଟନାଶକ ବ୍ୟବହାର ଭୂମିରେ ଥିବା ସୂକ୍ଷ୍ମ ପୋଷକମାନଙ୍କୁ ନଷ୍ଟ କରୁଛି। ଏହାଦ୍ୱାରା ଭୂମିର ଲବଣ ମାତ୍ରାରେ ମଧ୍ୟ ଅଭିବୃଦ୍ଧି ଘଟୁଛି। ସର୍ବନିମ୍ନ ସଂଗ୍ରହ ମୂଲ୍ୟ ଏବଂ ରିହାତି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଗହମ ଓ ଅନ୍ୟାନ୍ୟ ଶସ୍ୟ ମୁଖ୍ୟତଃ ଏହି ସର୍ବନିମ୍ନ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରାଯାଏ। ଏହା ଦୁଇଟି ଶସ୍ୟ ଉତ୍ପାଦନରେ ସମୟ ବ୍ୟବଧାନ ଆଉ ଉତ୍ପାଦନ ହାରରେ ସମସ୍ୟା ସୃଷ୍ଟି କରୁଛି। ଆମେ ଜାଣୁଛେ ଯେ ଖାଉଟିମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲାବେଳେ କେତେକ ଦାରିଦ୍ର୍ୟ ସୀମାରେଖାରେ ଉର୍ଦ୍ଧ୍ୱରେ ରହିଛନ୍ତି। ଉଭୟ ଗୋଷ୍ଠୀଙ୍କ ପାଇଁ ନିର୍ଦ୍ଧାରିତ ମୂଲ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହି ଚିହ୍ନଟ ପ୍ରକ୍ରିୟା ସର୍ବଦା ହୋଇନପାରେ। ତେଣୁ କାରଣ କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ଦାରିଦ୍ର୍ୟ ସୀମାରେଖାର ଉର୍ଦ୍ଧ୍ୱରେ ବୋଲି ଗ୍ରହଣ କରାଯାଇଥାଏ, ସେମାନେ ପ୍ରକୃତରେ ଦାରିଦ୍ର୍ୟ ସୀମାରେଖା ତଳେ ଥାଆନ୍ତି। ଅନ୍ୟ କ୍ଷେତ୍ରରେ ଫସଲ ହାନି ଯୋଗୁଁ କେତେକ କୃଷକ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇ ଥାଆନ୍ତି। ଇଏ ଥିଲା ପ୍ରଥମ ଭିଡ଼ିଓ ଏବଂ ଆମେ ଦ୍ୱିତୀୟ ଭିଡ଼ିଓକୁ ମଧ୍ୟ ଦେଖିବା ଏବଂ ଶୁଣିବା।